ମାଉସୀ।
ହଁ, କହ।
ପଣ୍ଡିତେ କ'ଣ କହିଲେ? କ'ଣ ରାଜାର ବାହାଘର ସତରେ ସେଇ ପାଗଳି ଝିଅ ସହିତ ହବ? ଇଏ କ'ଣ ଠିକ ହବ? ମା ଯାହା କରୁଛନ୍ତି କ'ଣ ଠିକ କରୁଛନ୍ତି?
ବାহ, ଇଆଡ଼େ କାମ ଚାଲିଛି, ସିଆଡ଼େ ଶାଶୁଙ୍କ ବିରୁଦ୍ଧରେ ବ୍ୟାକବାଇଟିଂ ବି ହେଉଛି। ତୋ ମୁଣ୍ଡରେ ଏତେ ଦୁର୍ବୁଦ୍ଧି ଆସିଲା କେବେଠୁ?
ନାଇଁ, ମାନେ ମୁଁ
ଦୀପା, ଦୀପା, ଏସବୁ କ'ଣ ହଉଛି? ସେ ଛୁରୀ ରଖ ସେଠି, ରଖ।
ଶୁଣ, ତୁ ମାଇଙ୍କ ବିରୁଦ୍ଧରେ ଯାହା କିଛି ବି କହିଲୁ ମୁଁ ସବୁ ଶୁଣିଛି। ଆଉ ଯଦି ଏ କଥା ଯାଇ ମୋ ମାଇଙ୍କ ଆଗରେ କହିବି, ତାହେଲେ ପରିସ୍ଥିତି କ'ଣ ହବ ଜାଣିଛୁ ତ? ମୁଁ କିନ୍ତୁ କହିବିନି। କାହିଁକିନା ଏ ଶୁଭ ସମୟରେ ମୁଁ କୌଣସି ବି ବିଘ୍ନ ଘଟାଇବା ପାଇଁ ଚାହୁଁନି। ତା ଛଡ଼ା ମୋ ମାଇଙ୍କ ମନରେ କୌଣସି ଦୁଃଖ ଦେବା ପାଇଁ ବି ଚାହୁଁନି। ସେଥିପାଇଁ ଆଜି ତୋତେ ଛାଡ଼ିଦେଲି। ଆଉ ହଁ, ଏକଥା ବି ମନେ ରଖିଥା, ମାଇଁ ଯେଉଁ କଥା ଥରେ କହନ୍ତି ତାକୁ ସେ ନିଶ୍ଚୟ କରନ୍ତି। ରାଜାର ବାହାଘର ଗୁଡି ସାଙ୍ଗରେ ହବ ମାନେ ହବ। ତାକୁ କେହି ବି ଅଟକେଇ ପାରିବେନି। ଆଉ ହଁ, ଏ କଥା ତୁ ଯେତେ ଶୀଘ୍ର ତୋ ମୁଣ୍ଡରେ ଭର୍ତ୍ତି କରିବୁ ତୋ ପାଇଁ ସେତେ ଭଲ।
କ'ଣ ଦେଖୁଛନ୍ତି ପଣ୍ଡିତେ? ଶୁଭଦିନ କେବେ ପଡୁଛି?
ଦେଖନ୍ତୁ ମା, ଏ ଜାତକ ଦୁଇଟା ମୁଁ ମିଳେଇକିରି ଦେଖିଲି, ଏ ଦୁହିଁଙ୍କର ବିବାହ କଲେ ଚଳିବ, ହେଲେ କିନ୍ତୁ ସମସ୍ୟା ଟିକେ ହେଉଛି।
ସମସ୍ୟା? କି ସମସ୍ୟା?
ପଣ୍ଡିତେ, କିଛି ଯଦି ସମସ୍ୟା ଅଛି ତାହେଲେ ଆପଣ କହିଦିଅନ୍ତୁ।
କୁହନ୍ତୁ ପଣ୍ଡିତେ, ସମସ୍ୟାଟା କ'ଣ?
ନା ନା ମା, ସେମିତି କିଛି ସମସ୍ୟା ନାହିଁ। ଏ ବିବାହଘର ପାଇଁ ଯେଉଁ ଶୁଭ ଦିନ ବାହାରିବ ସେଇଟା ହେଉଛି ସମସ୍ୟା।
ମାତ୍ର ଦୁଇଟା ଶୁଭ ଦିନ ବାହାରୁଛି। ଯଦି ହେବ ଆଜିଠୁ 7 ଦିନ ପରେ ହେବ, ନହେଲେ 2 ବର୍ଷ ପରେ ହେବ।
ନା ନା, 2 ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବୁ। ବରଂ 7 ଦିନ ପରେ ଯେଉଁ ଦିନ ବାହାରୁଛି ସେଇ ଶୁଭ ଦିନ ଠିକ୍ କରନ୍ତୁ। ବାହାଘର ସେଇ ଦିନ ହିଁ ହେବ।
କିନ୍ତୁ ପ୍ରିୟା, ଏଇଟା କେମିତି ସମ୍ଭବ? ଏତେ କମ୍ ସମୟ ଭିତରେ ଏତେ ସବୁ ପ୍ରସ୍ତୁତି ହବ କେମିତି?
ବାହାଘର 7 ଦିନ ପରେ ହିଁ ହେବ। ଆପଣ ସେଇ ଦିନକୁ ହିଁ ଧାର୍ଯ୍ୟ କରନ୍ତୁ।
ଠିକ୍ ଅଛି ମା, ଯାହା ଆପଣଙ୍କ ଇଚ୍ଛା।
ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ପୂଜାଟା ଆରମ୍ଭ କରିଦେବା।
ହଁ, ଠିକ୍ ଅଛି ମା।
ରୁହ ପ୍ରିୟା। ତମେ ଯଦି ବିବାହ ପାଇଁ ଗୋଟେ ପାଦ ଆଗକୁ ବଢ଼ାଅ, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି। ତମକୁ, ଏ ଘରକୁ, ସମସ୍ତଙ୍କୁ ଛାଡ଼ି ଚାଲିଯିବି। କୁହ ପ୍ରିୟା, ତମେ ତମ ନିଷ୍ପତ୍ତିରେ ଆଗକୁ ଯିବ ନା ମୁଁ ମୋ ନିଷ୍ପତ୍ତିରେ ଘର ଛାଡ଼ିବି? ଏ ଦୁଇଟା ଯାକରୁ ତମର ପସନ୍ଦ କୋଉଟା?
କିନ୍ତୁ ଭାଇ।
ତୁ ରହ ନବୀନ, ନିଷ୍ପତ୍ତିଟା ମୁଁ ତା ମୁହଁରୁ ଶୁଣିବା ପାଇଁ ଚାହେଁ। ଯଦି ସ୍ୱାମୀ ହିସାବରେ ମୋର କୌଣସି କର୍ତ୍ତୃତ୍ୱ ନାହିଁ, ଏ ଘରେ ନିଷ୍ପତ୍ତି ନେବାରେ କୌଣସି ଅଧିକାର ନାହିଁ, ତେବେ ମୁଁ ମୋର ଅସ୍ତିତ୍ୱ ହରାଇବା ପୂର୍ବରୁ ଏ ଘର ଛାଡ଼ି ଚାଲିଯିବାକୁ ଉଚିତ ମନେ କରିବି। ମୁଁ ତମକୁ ବାଧ୍ୟ କରୁନି ପ୍ରିୟା, ତମ ମନକୁ ଯାହା ଠିକ୍ ଲାଗୁଛି ତମେ ସେୟା କର। ତମେ ଏବେ ଠାକୁର ଘରକୁ ଯାଇପାର, ପଣ୍ଡିତ ଆସିଛନ୍ତି, ପୂଜାବିଧି ଯାହା ଯାହା ଦରକାର ତମେ କରିପାର। ମୁଁ କିନ୍ତୁ ଗୋଟିଏ ଜିନିଷକୁ ଅପେକ୍ଷା କରିଛି, ତମ ନିଷ୍ପତ୍ତି କ'ଣ?
ଦେଖନ୍ତୁ ଇନ୍ଦ୍ରବାବୁ, ମୁଁ ଭାବୁଛି ଆପଣଙ୍କ ପରିବାର ଭିତରେ କିଛି ମତାନ୍ତର ମନାନ୍ତର ହେଇଛି। ଏ ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯଦି ଏଇଭଳି କିଛି ପରିସ୍ଥିତି ଦେଖାଦିଏ, ତାହେଲେ ଅଶୁଭର କାରଣ।
ସେଇଟା ସିନା ଆପଣ ବୁଝୁଛନ୍ତି, ଆମର ବି ବୁଝିବା ଦରକାର। କୁହ ପ୍ରିୟା, ତମର ନିଷ୍ପତ୍ତି କ'ଣ?
ତମେ ତ ତାକୁ ଦୁବିଧାରେ ପକେଇଦେଲ। ଥରେ ତା ଜାଗାରେ ରହି ଚିନ୍ତା କରି ଦେଖ, ସେ ଯାହା କହୁଛି କିଛି ଭୁଲ କହୁନି। ତମେ ବି ଯାହା କହୁଛ ଠିକ୍ କହୁଛ, ହେଲେ ତମ ଦି ଜଣଙ୍କ ଚିନ୍ତାଧାରା ଯଦି ଗୋଟିଏ ନଈର ଦିଧାରା ପରି ହବ, ତାହେଲେ ସମସ୍ୟାର ସମାଧାନ କେମିତି ହବ?
ହବ ଅପା, ସମାଧାନ ହବ। ସବୁ କଥାର ସମାଧାନ ହେଇଛି, ଏଇ କଥାରେ ବି ହବ। ନଈର ଦୁଇଟା ଯାକ ଧାର ଯେତେବେଳେ ସମୁଦ୍ରରେ ମିଶିଯାଏ, ସବୁକିଛି ଶେଷ ହେଇଯାଏ। ସେମାନେ ବୁଝିବେ ଯେ ଆମେ ଗୋଟିଏ ଜାଗାରେ ପହଞ୍ଚି ଯାଇଛୁ, କିନ୍ତୁ ସେତେବେଳକୁ ନଈ ତା ଅସ୍ତିତ୍ୱ ହରାଇ ବସିଥିବ, ତା ପାଣି ଆଉ ମିଠା ନଥିବ, ପାଣି ଲୁଣିଆ ଲାଗୁଥିବ।
କିନ୍ତୁ ମାମୁଁ।
ତୁ ଚୁପ୍ ରହ, ତୁ ଛୋଟ ପିଲା, ସଂସାର ବିଷୟରେ ତୋର ଜ୍ଞାନ ବହୁତ କମ୍। ତା ଛଡ଼ା ତୋ ବିଷୟରେ ମୁଁ ବିଶେଷ କିଛି କହିବାକୁ ଚାହେଁନି। ତମେ କିନ୍ତୁ ଚୁପ୍ ହେଲେ ହେବନି ପ୍ରିୟା, ତମକୁ କିଛି ନା କିଛି କହିବାକୁ ପଡ଼ିବ, କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ। କୁହ ପ୍ରିୟା, ତମର କ'ଣ ଦରକାର? ତମ ଜିଦ୍ ନା ତମ ସ୍ୱାମୀ? କାହାକୁ ବାଛିବ ତମେ? କୁହ, କୁଆଡ଼େ ଯିବ ତମେ? ଠାକୁର ଘରକୁ ନା ତମ ରୁମ୍କୁ?
ଆମେମାନେ ଯଦି ଏମିତି ହବ, ଏ ସମସ୍ୟାର ସମାଧାନ କେମିତି ହବ?
ଅପା, ପ୍ରିୟା ବର୍ତ୍ତମାନ ପାଇଁ କଥାରୁ ଓହରିଗଲା, ଠିକ୍ ଅଛି, କିନ୍ତୁ ୟା ପରେ ବି ଯଦି ସେ ପାଗଳି ଝିଅ ସହିତ ବାହାଘର କରିବା ପାଇଁ ଜିଦ୍ କରେ, ତାହେଲେ ସେତେବେଳେ ମୁଁ ତାକୁ ଆଉ ଅପସନ୍ ଦେବିନି। କେତେବେଳେ ଘର ଛାଡ଼ି ମୁଁ ଚାଲିଯିବି, ତମମାନେ କେହି ବି ଜାଣିପାରିବନି।
ଓହୋ ଇନ୍ଦ୍ର, ତମେ ବୁଝିବା ସୁଝିବା ଲୋକ, ଏମିତି କ'ଣ କହୁଛ? ବରଂ ଏସବୁ ଚିନ୍ତା ନ କରି ରାଜା ପାଇଁ କ'ଣ କରାଯାଇପାରିବ ସେ କଥା ଚିନ୍ତା କର।
ଦେବୀ ମାଙ୍କ କୃପା ହେଲେ ସେ ରାନୀ ହିଁ ଏ ଘରକୁ ବୋହି ଆସିବ।
ଅପା, ମୁଁ ଟିକେ ଖାଇବୁ? ହଁ, କି ଟେଷ୍ଟି, ବଢ଼ିଆ ଆଇସ୍କ୍ରିମ୍। ଅପା, ନନ୍ ଟିକେ ଖାଇବୁ? ନହେଲେ ପଛେ କହିବୁ ମୁଁ ତ ଦେଲିନି ବୋଲି। ବାପା ତୋତେ ଯୋଉ 10 ଟଙ୍କା ଦେଇଥିଲେ, ତୁ ସେଇଟା କ'ଣ କଲୁ? ହେଇ ଦେଖ, ହେଇ ପରା ଅଛି। ତୁ ଆଇସ୍କ୍ରିମ୍ ଖାଇଲୁନି? ବାପା ତତେ ଖର୍ଚ୍ଚ କରି ଦଉଛନ୍ତି ଆଉ ମତେ ବି ଦଉଛନ୍ତି। ମୁଁ ମୋର ଆଇସ୍କ୍ରିମ୍ ଖାଇ ଦଉଛି, ତୁ ନ ଖା। ତୁ ତ ଖର୍ଚ୍ଚ କରୁନୁ, ବାପାଙ୍କଠାରୁ ପଇସା ନଉଛୁ କାହିଁକି?
ତତେ ଗୋଟେ ସିକ୍ରେଟ କଥା କହିବି, କାହାକୁ କହିବୁନି ତ?
ନା।
ପ୍ରମିସ୍?
ପ୍ରମିସ୍।
ଆମ ସହିତ।
ଏଟା କ'ଣ?
ଧୀରେ କହ।
ଏଟା କ'ଣ?
ଏଇଟା କୁମ୍ପି।
କୁମ୍ପି କ'ଣ ହବ?
ଏଇଥିରେ ପଇସା ସଞ୍ଚୟ କରି ରଖନ୍ତି।
ତୁ ରଖିଛୁ?
ଏ ଦେଖୁନୁ।
ହଁ, କେତେ ଗୁଡ଼େ ପଇସା ଅଛି। ଏ ପଇସା ତୁ କ'ଣ କରିବୁ? ଏତେ ତ ବହୁତ ଗୁଡ଼େ ଆଇସ୍କ୍ରିମ୍ ହେଇଯିବ।
ଚୁପ୍, ତୋର ଖାଲି ଖାଇବା କଥା।
ଏତେ ଗୁଡ଼େ ଟଙ୍କା ତୁ କ'ଣ କରିବୁ?
ବଡ଼ ହେଲେ ଗୋଟେ ଡାକ୍ତର ହେବି, ନିଜର ଗୋଟେ ହସ୍ପିଟାଲଟେ ଖୋଲିବି ଆଉ ରୋଗୀମାନଙ୍କ ସେବା କରିବି। ସେତେବେଳେ ଏଇ ପଇସାଟା ଦରକାର ପଡ଼ିବ।
ଓହୋ, ତୁ ସେଇଥିପାଇଁ କିଛି ଖର୍ଚ୍ଚ କରୁନୁ ନୁହଁ?
ହଁ। ବାପା ଯାହା କହୁଥିଲେ ତୋର ମନେ ନାହିଁ? ଜୀବନରେ ବଡ଼ ହେବା ପାଇଁ କିଛି ତ୍ୟାଗ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏ ପଇସାଟା ସଞ୍ଚୟ କରି ରଖୁଛି।
ଭଲ କରୁଛୁ ତୁ। ଆଜିଠୁ ଏଇ ପଇସା ଏଇଥିରେ ରଖିବୁ ଆଉ ମୋ ପଇସାରେ ଆମେ ଦି ଜଣ ସାଙ୍ଗରେ ଆଇସ୍କ୍ରିମ୍ ଖାଇବା। ନେ, ଖା।
ନାଇଁ ନାଇଁ, ତୁ ଖା।
ଟିକେ ନେ, ତୁ ପୁରା ଆଇସ୍କ୍ରିମ୍ ଭଲ ପାଉ, ଟିକେ ଖା।
ରାଜା, ଛାଡ଼। ରାଜା, ଛାଡ଼ କହିଲ ନା। ଏଟା ମୋ ବହି, ତୁ ଦେ।
ନା।
ରାଜା, ଚିରିଯିବ।
ମୁଁ ନେବି। ନା।
ରାଜା, ତ ଛାଡ଼େ। ରାଜା, ତୋତେ କହିଲି ନା ମୁଁ ଛାଡ଼ ବୋଲି। ରାଜା, ତ
ନା, ସେଟା ମତେ, ମୁଁ ଦେଖିବି।
ଏଟା ତ ମୋ ବହି, ମୁଁ କାହିଁ ତୋତେ ଦେବି?
ମୁଁ ଦେଖିକି ଦେଇଦେବି।
ନା, ମୁଁ କହିଲି ନା ମୁଁ ଦେବିନି। ତୁ ଆଧରୁ ପର୍ଦ୍ଦେ ଚିରି ସାରିଲୁଣି, ତୁ ସବୁ ଯାକ ମୋ ବହି ଚିରି ଦଉଛୁ।
ନା, ମୁଁ ଚିରିବିନି। ଗୋଟେ ଦେ, ମୁଁ ଦେଖିକି ଦେଇଦେବି।
ନା, ମୁଁ କହିଲି ନା। ଇଏ କି ଜବରଦସ୍ତି କଥା?
ତୋର ଯା ଏଠୁ ଯା।
ଦବୁନି ତ?
ନା, ମୁଁ ଦେବିନି। ନିଜ ବହି ତ ପଢି ପାରୁନି, ମୋ ବହି କାଇଁ ପଢୁ? ଆଚ୍ଛା କହିଲୁ, ଗୁଡର ସ୍ପେଲିଂ କଣ? ଆ କଣ ଗୁଡର ସ୍ପେଲିଂ? ବନାନ ବନାନ। ତତେ କଣ ଶୁଭୁନି? ଗୁଡର ସ୍ପେଲିଂ କଣ?
BAD ହେଲା।
ହଁ, ବ୍ୟାଡ୍। ତୁ ସେଇ ବ୍ୟାଡ୍ ପିଲା।
ନା ନା, ମୁଁ ବ୍ୟାଡ୍ ପିଲା ନୁହେଁ, ମୁଁ ଗୁଡ୍। କହୁଛି GOOD, good ହେଲା। ଏଥର ଦେଲୁ ମତେ ବହିଟା।
ଆରେ ଆରେ ରାଜା, ରାଜା, ତୁ ଇଏ କଣ କଲୁ? ମୋ ବହିକୁ ଚିରିଦେଲୁ।
ଆଉ ତୁ କାଇଁ ମତେ ବହିଟା ଦେଲୁନି? ଆଉ ବହିଟା ଚିରିଗଲା।
ନେ ଧର।
ଇଏ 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 ଇଏ।
ଆରେ ଇଏ କଣ ହଉଛି? ଆରେ ତୁ ବହି ଗୁଡ଼ା କାହିଁ ଚିରୁଛୁ? ରାଜା, ପାଠ ପ୍ରତି ତୋର ଏଇ ସମ୍ମାନ?
ବାପା ଦେଖିଲ, ମୋ ବହିଟାକୁ ସେ କେମିତି ଚିରିଦେଲା।
ଆଉ ତୁ କାଇଁ ମତେ ବହିଟା ଦେଲୁନି?
ଚୁପ୍ କର। ତୁ ତା ବହି କାହିଁ ମାଗୁଥିଲୁ? ଆଉ ଯଦି ସେ ନଦେଲା, ଏମିତି ବହି ଗୁଡ଼ା ଚିରୁଛୁ କାହିଁକି? ବଦମାସ। ଏଠି ଶୁଣିଲୁ, ଆଜିକାଲି ବହୁତ ବଦମାସ ହେଇଗଲୁଣି। ରାଜା, ଏମିତି ଦୁଷ୍ଟାମି ଆଦୌ କରନ୍ତିନି। ତୁ ଆମର ଗୁଡ୍ ବୟ। ରୋହିଣୀ, ଶୁଣ, ତୁ ଜମା ମନ ଦୁଃଖ କରନା। ମୁଁ ତୋ ବହି ଆଉ ଗୋଟେ କିଣିକି ଆଣିକି ଦେବି, ହେଲା? କିଏ ଜାଣେ କେତେବେଳେ ସେ ସମୟ ଆସି ପହଞ୍ଚିବ, ମୁଁ ତମମାନଙ୍କୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବି।
ପ୍ରିୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ତୋର ଭଲ ପାଇଁ କହୁଛି। ଏତେ ଜିଦ୍ ଜମା ଭଲ କଥା ନୁହେଁ।
ଏ କଥା ତୁ ତାଙ୍କୁ ବି ବୁଝେଇ ପାରିବୁ, ମତେ କାହିଁକି? ଖାଲି ଜିଦ୍ ମୁଁ କରୁଛି, ସେ ନୁହନ୍ତି। ଯୋଉଟାକୁ ତମେ ମୋର ଜିଦ୍ ବୋଲି ଭାବୁଛ, ସେଇଟା ମୋର ଦାୟିତ୍ୱ, ମୋ କର୍ତ୍ତବ୍ୟ। ଜୀବନର ଗୋଟେ ଭିନ୍ନ ମୋଡ଼ରେ ଠିଆ ହେଇ ବାଧ୍ୟବାଧକତାରେ ନେଇଥିବା ଗୋଟେ ନିଷ୍ପତ୍ତି। ତମେମାନେ ବାରମ୍ବାର ମୋତେ ଗୋଟେ କଥା କହୁଛ, ରାଜା ସହିତ ମୁଁ ଯୋଉ ଝିଅର ବାହାଘର କରିବାକୁ ଯାଉଛି ସେ ଝିଅଟା ଗୋଟେ ପାଗେଳି, ଗୋଟେ ମାନସିକ ରୋଗୀ। ଏକଥା କ'ଣ ମୁଁ ଜାଣିନି?
ସବୁ ତ ଜାଣିଛୁ, ପୁଣି କାହିଁକି ଏମିତି ଭୁଲ ନିଷ୍ପତ୍ତି ନେଲୁ?
ଏଇ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ତ ଏତେ ଝାମେଲା। ସମସ୍ତେ ଏ ପ୍ରଶ୍ନର ଉତ୍ତର ଜାଣିଛ, କିନ୍ତୁ ଭୁଲି ଯାଉଛ। ପରିସ୍ଥିତି ବଦଳିଲା ଭଳି ତମେମାନେ ବି ସମସ୍ତେ ବଦଳି ଯାଉଛ।
ପ୍ରିୟା, ତୁ କ'ଣ କହୁଛୁ?
ଦେଖ ଅପା, ମୋ ପୁଅ ବାହାଘର ପାଇଁ ମୁଁ କ'ଣ ଖୁସି ଅଛି? ସେ ବଡ଼ ହେଲାଣି, ତା ବାହାଘରଟା କରିଦେବା ଦରକାର। ତା ବାହାଘର କରିଦେଲେ ମୋ କର୍ତ୍ତବ୍ୟ ସରିଯିବ। ମୁଁ କ'ଣ ଏଇଥିପାଇଁ ତା ବାହାଘର କରୁଛି? ଭାତ ଖାଇ ହାତ ଧୋଇ ଶିଖିନି, ସ୍କୁଲ ଫେରି ହୋମୱାର୍କ ବି କରିପାରୁନି। ତା ବାହାଘର କରିବା ପାଇଁ ମନଟା ଖାଲି ବିକଳ ହେଉଛି। ମନ ବିବେକରୁ ଲଢ଼େଇଠୁ ଆରମ୍ଭ କରି ପରିବାର ସହିତ, ସ୍ୱାମୀ ସହିତ ଲଢ଼େଇ କରିବାକୁ ବି ବାହାରିଛି। କାହିଁକି?
ହଁ ପ୍ରିୟା, ତୁ ଠିକ କହୁଛୁ ଯେ।
ଯେ ନୁହେଁ, ଏଇଟା ହିଁ ଠିକ। ଅପା, ପୁଅର ଜୀବନ ବିପଦରେ ପଡ଼ିଯାଇଛି। ପାଣିରେ ଲୁଣ ବୁଜୁଳା ପଡ଼ିଲା ପରି ଏବେ ମୋର ଅବସ୍ଥା। ଲୁଣ ଯେମିତି ପାଣିରେ ଧୀରେ ଧୀରେ ମିଳେଇଯାଏ, ମୋ ହାତରେ ବି ସମୟ ସେମିତି ସରି ସରି ଯାଉଛି। ତୁ ଏକଥା ବୁଝୁନୁ କାହିଁକି? ତାପରେ ବି ତୁ ମତେ ବୁଝେଇବା ପାଇଁ ଆସିଛୁ?
ପ୍ରିୟା, ମୁଁ ତତେ ବୁଝେଇବାକୁ ଆସିନି, ମୁଁ ତୋ ସହିତ ଆଲୋଚନା କରିବା ପାଇଁ ଆସିଛି।
ଆଲୋଚନା? ଆଲୋଚନା କ'ଣ କରିବା ଦରକାର?
ଦରକାର ଅଛି ପ୍ରିୟା, ବହୁତ ଦରକାର ଅଛି। ତୁ ବି ଠିକ କହୁଛୁ। ମୂଳ ସମସ୍ୟା ହେଲା ରାଜାର ଭାଗ୍ୟରେ ଘାଟି ଅଛି।
ତା ଜୀବନ ପ୍ରତି ବିପଦ ଅଛି। କିନ୍ତୁ ସମସ୍ୟା ବଦଳି ବଦଳି ପରିସ୍ଥିତି ଆସି ଏଠି ପହଞ୍ଚିଛି। ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ବି ହେଇପାରେ।
ହେଇଯାଉ, ମୋ ପୁଅ ତ ବଞ୍ଚିଯିବ ନା? ଯଦି ସବୁ କିଛି ଜାଣିଲା ପରେ ମୋ ସ୍ୱାମୀ ମୋ ହାତ ଛାଡ଼ିବା ପାଇଁ ରାଜି ହେବେ, ତାହେଲେ ଏଥିରେ ମୁଁ କ'ଣ କରିପାରିବି?
ନାଇଁ ପ୍ରିୟା, ଜୀବନର ଏତେ ବିରାଟ କଥାଟାକୁ ତୁ ଏତେ ହାଲକାରେ ନେନି। ଟୋପାଏ ସିନ୍ଦୁରର ମୂଲ୍ୟ ଗୋଟେ ନାରୀ ପାଇଁ ବହୁତ ବେଶୀ। ସେଇ ଟୋପାଏ ସିନ୍ଦୁର ମଥାରେ ଲାଗିଗଲେ ଗୋଟେ କୁଆଁରୀ ଝିଅର ଜୀବନ ବଦଳିଯାଏ। ତାର ପରିଚୟ, ପରିବେଶ, ଠିକଣା, ଦାୟିତ୍ୱ ସବୁକିଛି ବଦଳିଯାଏ। ଅଧା ଫୁଟା ଫୁଲ କଢ଼ିଟା ଫୁଟିକି ବିକଶିତ ହେଇଯାଏ। ଆଉ ଯେତେବେଳେ ସେଇ ସିନ୍ଦୁର ଟୋପା କାହା ମଥାରୁ ଲିଭିଯାଏ, ଜୀବନଟା ପୁରା ଶେଷ ହେଇଯାଏ। ତାର ସମସ୍ତେ ଥାଇ ବି ସେ ପୁରା ଏକୁଟିଆ ହେଇଯାଏ।
ପ୍ଲିଜ୍ ଅପା, ମୋ ହାତରେ ସମୟ ବହୁତ କମ୍। ମୁଁ ଏବେ ଦିନର ହିସାବ ରଖୁନି, ଗୋଟେ ଗୋଟେ ମିନିଟ୍ର ହିସାବ ରଖୁଛି। ଅଯଥା ଯୁକ୍ତି ତର୍କ କରି ମୁଁ ସମୟକୁ ନଷ୍ଟ କରିବାକୁ ଚାହୁଁନି। ତତେ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି, ମୁଁ ରାଜା ପାଇଁ କିଛି ବି କରିପାରେ। ରାଜା ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି ତାକୁ ମୁଁ କେବେ ବି ବଦଳେଇ ପାରିବିନି। ଭବିଷ୍ୟତରେ ରାଜା ଆଉ ମୋ ଭିତରେ ମୁଁ କାହାରିକୁ ଆସିବାକୁ ଦେବିନି, କେବେ ନୁହେଁ।
ପ୍ରିୟା, ପ୍ରିୟା, ଟିକେ ଶୁଣ। ଏବେ ସିନା ତୁ ବୁଝୁନୁ ପ୍ରିୟା, ଯେତେବେଳେ ତୁ ବୁଝିବୁ ସେତେବେଳେ ବହୁତ ଡେରି ହେଇଯାଇଥିବ।